ଆଜ୍ଞା, ସଂସାର ଫୁନା ଉଦରା ରୂପରେ ଠଙ୍ଗା ବିଦୁରା ସଂସାର ଉଦ୍ୟତେ ଶିବଂ କାର୍ତ୍ତିକେୟ ନମସ୍ତୁତେ। ଏ ଶୁଣ ହେ ସୁଜ୍ଞାନୀ ଜନ, ଶୁଣ ହେ ସୁଜ୍ଞାନୀ ଜନ, ନାବକେଳୀର ସମାନ, ଶୁଣ ହେ ସୁଜ୍ଞାନୀ ଜନ। ଏ ଷଢ଼କୃତି କାମଶୀଳ କରନ୍ତି ଧ୍ୟାନ, ହେ ଶୁଣ ହେ ସୁଜ୍ଞାନୀ। ଆଜ୍ଞା, ଶିବ ପାର୍ବତୀରେ ତୁରେ ଜନ୍ମିଲା, ଶିବୁନ୍ଦାରେ ପଡ଼ିଲା ଶିବ ଜନ୍ମରେ। ଆଜ୍ଞା, ପଡ଼ି ବୁନ୍ଦା ବୁନ୍ଦା ହୋଇ ସତୀ ମଥରେ, ଆହେ ଶୁଣ ଆହେ ଶୁଣ। ଆଜ୍ଞା, ଦେଖ କାର୍ତ୍ତିକେୟ ଜନ୍ମ ତାହାର କିଛି ବିଧାନ, ତାହାର କିଛି ବିଧାନ। ଦେବସେନା ନାମେ କନ୍ୟା ସତୀ ମଥରେ, ଆହେ ଶୁଣ ଆହେ।
ଆଉ ଶୁଣନ୍ତୁ ପଣ୍ଡିତ ଜନ ହେ ବାବୁ, ଦେଇ ମନ ହେ ବାବୁ, ଦେଇ ମନ ତାରକାସୁରର ପ୍ରଳାପେ ସଦେବ। ଆଉ ଏଣେ ଯେ ଶଙ୍କର ସମୁଦ୍ର ହେଲେ ଜନମ ହେ ଧନ୍ୟ ଦେବ ଏ ଜାଣ। ଚକାରୂଢ଼ ଅଛନ୍ତି କୈଳାସେ ମଗନ। ଆଜ୍ଞା, ଦେବତାଏ ଚିନ୍ତି ପୁଣି ମୃଗରାଜନ ସରବିଧ କରି ପାର୍ବତୀ ସଙ୍ଗେ ମଗନ। ଆଜ୍ଞା, ହର ପାର୍ବତୀଙ୍କ ମିଳନ ହୋଇଲା, ବ୍ରହ୍ମ ତେଜ ଯେ ଖସିଲା, ସହନ କରିପାରିଲେ ସେ ଯେ ଆଜ୍ଞା ସରବଣରେ ପଡ଼ିଲା ଅଗ୍ନିଦେବ। ହରି ବ୍ରହ୍ମକୁ କଲେ ଉଦ୍ଭବ ଗଙ୍ଗା ନଦୀ ଥାବ।
ହଉ, ଆଉ ପଦେ ପଦେ ଗାଇବେ ଯେ ମତେ କୁହନ୍ତୁ, କାର୍ତ୍ତିକ ଦେବଙ୍କର ନାବକେଳୀଟା କୋଉ ନଦୀରେ ହେଇଥିଲା? ଗଙ୍ଗା ନଦୀରେ।
ନାଇଁ ସାର୍, ଗଙ୍ଗା ନଦୀରେ ନୁହେଁ, ଗୋଟିଏ ହ୍ରଦରେ ହେଇଥିଲା।
ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ଯାଅ।
ହଉ। ଆଜ୍ଞା, ପଡ଼ିତ ହିଁ ବିନ୍ଦୁ ଧାରେ ଏ ଜନ୍ମିଲେ କାର୍ତ୍ତିକ ବାରେ, ଜନ୍ମିଲେ କାର୍ତ୍ତିକ ବାରେ। ଏ ଅଶ୍ରୁ ଜଳା ହ୍ରଦ ନାମ ଶୁଣ ବଚନ ଆହେ ଶୁଣ ଆହେ ଶୁଣ। ଆଜ୍ଞା, ହୋଇଥିଲେ ଦେବସେନା ନାଗରୀ ତାଙ୍କ ଉପମା, ନାଗରୀ ତାଙ୍କ ଉପମା। ଆଜ୍ଞା, ପଦ୍ମ।